ନମସ୍କାର, ଓଆର କ୍ୟାପସୁଲକୁ ସ୍ୱାଗତ କରୁଛି ମୁଁ ପୂଜା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇ ଚାନ୍ଦବାଲି ନିକଟରେ ସ୍ଥଳଭାଗକୁ ଅତିକ୍ରମ କରିବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟାରେ ଏହା 12 କିଲୋମିଟର ବେଗରେ ଗତି କରୁଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଗତ ସନ୍ଧ୍ୟାରେ କେନ୍ଦୁଝରଗଡ଼ ଉପରେ କେନ୍ଦ୍ରୀଭୂତ ହେବା ପରେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଆଡ଼େ ଅଗ୍ରସର ହୋଇଛି। ଏହାପରେ ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଅବପାତ ପ୍ରଭାବରେ କେତେକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଆଦି ଜିଲ୍ଲାରେ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ପାଣି ଜମି ରହିଛି। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି। ନୂଆପଡ଼ା କୋନାବିରା ଗାଁରେ ପାଣି ଘେରରେ ରହିଛନ୍ତି ଗାଁ ଲୋକେ। ସେହିପରି କେତେକ ସ୍ଥାନରେ ରାସ୍ତା ଉପରେ ପାଣି ଜମି ରହିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷାରେ କିଛି ସ୍ଥାନରେ ରାସ୍ତା ଧୋଇଯିବାରୁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ବାଲେଶ୍ୱର ସହର ଓ ଏହାର ଆଖପାଖ ତଳିଆ ଅଞ୍ଚଳ। ବାଲେଶ୍ୱର ସହରର ଚିଡ଼ିଆ ପୋଲ, ନ୍ୟୁ ମାର୍କେଟରୁ ରାତି ସାରା ଦମକଳ ବାହିନୀ ଜଳ ନିଷ୍କାସିତ କରିଛି। ସେହିପରି ସହରର ଗୁଡ଼ିପଦା, ଚାନ୍ଦମାରି ପଡ଼ିଆ, ଅରଡ଼ ବଜାର ଓ ଚୁନଭାଟି ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇଛନ୍ତି। ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାର ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହୋଇଛି। ଭୁଶୁଡ଼ି ପଡ଼ିଲା ଯାଜପୁରରେ ନିର୍ମିତ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଚେରୀ। ବଡ଼ଚଣା ବ୍ଲକରେ ପ୍ରସ୍ତାବିତ ବାଣୀବିହାରର ଗ୍ରାମୀଣ କ୍ୟାମ୍ପସ ପାଇଁ ନିର୍ମାଣ ହୋଇଥିବା ପାଚେରୀ ଭୁଶୁଡ଼ି ଯାଇଛି। ଗତବର୍ଷ ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଥିଲା। ତେବେ ଏତେ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାଚେରୀ ବର୍ଷାରେ ଏଭଳି ଭାଙ୍ଗିଯିବାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଆଠଗଡ଼ର କିଛି ଅଞ୍ଚଳରେ ସ୍ଥିତି ବେହାଲ। ଆଠଗଡ଼ ବ୍ଲକ ଗୋପୀନାଥପୁରଠାରେ କଣ୍ଟିଆ ନଈ ଅତ୍ୟଧିକ ପାଣି ଆସିବା ଫଳରେ ନଈ ବିଭିନ୍ନ ସ୍ଥାନରେ ଉଛୁଳିବା ଯୋଗୁଁ ତରଡିଙ୍ଗ, ବାଇଲୋ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ବାଇଲୋ ନୂଆଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ। ତରଡିଙ୍ଗ ଜୋରନ୍ଦାକୁ ସଂଯୋଗ କରୁଥିବା ସାତପା ଗଡ଼ା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ଯୋଗୁଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦଶମ ଶତାବ୍ଦୀରେ ନିର୍ମିତ ପୁରୁଣା ଭୁବନେଶ୍ୱର କୋଟି ତୀର୍ଥ ଗଳିସ୍ଥିତ ସୁବର୍ଣ୍ଣ ଜଳେଶ୍ୱର ଓ ସ୍ୱର୍ଣ୍ଣ ଜଳେଶ୍ୱର ମନ୍ଦିର ଭିତରେ ପାଣିର ସୁଅ। ମନ୍ଦିର ବିଭାଗ ପକ୍ଷରୁ ନାଳ ଉପରେ ବେଆଇନ ଭାବେ ଏକ ଛୋଟ ପୋଲ ନିର୍ମାଣ ଯୋଗୁଁ ନାଳରେ ପାଣି ଭର୍ତ୍ତି ହୋଇଯାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଛୋଟ ଛୋଟ ନଦୀ ନାଳରେ ପାଣି ଉଛୁଳି ଗାଁମାନଙ୍କୁ ପ୍ରବେଶ କରୁଛି। ପୁଇଁତଲା ବ୍ଲକ ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉତ୍ତର ବାହାଲ ଗାଁ ନିକଟ ଦେଇ ଯାଇଥିବା ନାଳର ପାଣି ଗାଁ ଭିତରକୁ ପ୍ରବେଶ କରିଛି। ଗାଁର କାଲେସାହିପଡ଼ା ଜଳବନ୍ଦୀ ହୋଇଯାଇଛି। ପ୍ରାୟ 10ଟି ପରିବାର ପାଣି ଘେରରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚନ୍ଦ୍ରପଡ଼ା ସ୍କୁଲ ଆଗରେ ଟିକା ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ୍। ଏହି ସ୍କୁଲରେ ଆଜି ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ଦିଆଯିବ। 50ଟି ଲେଖାଏଁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। କିନ୍ତୁ ଏହି ଭ୍ୟାକ୍ସିନ୍ ସେଣ୍ଟର ଆଗରେ 400ରୁ ଉର୍ଦ୍ଧ୍ୱ ଲୋକ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ବର୍ଷା ହେବାରୁ ଲମ୍ବା ଲାଇନ୍ରେ ଥିବା ଲୋକମାନେ ଭିଜି ଯାଇଥିଲେ। ତେବେ ଟିକା ନେବାକୁ ଆସିଥିବା ଲୋକମାନେ ଛତା ଧରି ଲାଇନ୍ରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ 2 ଦିନ ଧରି ଲାଗି ରହିଛି ବର୍ଷା। ବର୍ଷା ସାଙ୍ଗକୁ ପବନ। ଗତ ରାତିରେ ପବନର ବେଗ ବଢ଼ିବାରୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରାସ୍ତାରେ ଏକ ଗଛ ଭାଙ୍ଗି ପଡ଼ିଥିଲା। ଫଳରେ ମେଡିକାଲ ଯିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ସକାଳୁ ଏକ ଆମ୍ବୁଲାନ୍ସରେ ଜଣେ ଗର୍ଭବତୀଙ୍କୁ ମେଡିକାଲ ନେବା ସମୟରେ ନାକେଦମ ହୋଇଛନ୍ତି ଡ୍ରାଇଭର। ଡାକ୍ତରଖାନା ଅଛି, ହେଲେ ନାହାନ୍ତି ଡାକ୍ତର। ଗଞ୍ଜାମ ଭଞ୍ଜନଗର ନିକଟ କୁଲାଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଜଣେ ବି ଡାକ୍ତର। ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ହେଲେ ତାହା ବି ଦିନକରେ ଘଣ୍ଟାଏ। ବାକି ସମୟରେ ଏଠି ଝୁଲୁଛି ତାଲା। କୁଲାଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି ଆଖପାଖ ଅଞ୍ଚଳର 30ରୁ ଅଧିକ ଗାଁ ଲୋକେ।
ଜଣେ ଡକ୍ଟର ଆମର ଏଠି ଆପଏଣ୍ଟ ହେଇଥିଲେ, କିନ୍ତୁ ତାଙ୍କୁ କୋଭିଡ଼ ଡ୍ୟୁଟିରେ ଭଞ୍ଜନଗର ନେଇଗଲେ। କିନ୍ତୁ ତାଙ୍କୁ ଆଉ ଡେପୁଟେସନ୍ ନେଇକି ଆଉ ଏପଟେ ଆଉ ଦେଉନାହାନ୍ତି। ଫଳରେ ଜଣେ ଫାର୍ମାସିଷ୍ଟ କିନ୍ତୁ ଘଣ୍ଟେ 2 ଘଣ୍ଟା କାମ ଚଲେଇକି ପଳାଉଛନ୍ତି। ଏସବୁ ଅସୁବିଧା ରହିଛି। ବହୁତ ଲୋକ ଆମ କୁଲାଡ଼ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି।
ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଅନୁଗୁଳ ତାଲଚେର ରୋଡ ରୁଟ୍ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। 12ଟି ଟ୍ରେନ୍ ବାତିଲ, 8ଟି ଟ୍ରେନ୍ର ଗତିପଥ ବଦଳିଲା। ଗୋଟିଏ ଟ୍ରେନ୍ ଆଂଶିକ ବାତିଲ କରାଯାଇଛି। ଏନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳରେ ଲାଗି ରହିଛି ବର୍ଷା। ଫଳରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ତେବେ ପାଣି ଭିତରେ 3 ଜଣ ବୃଦ୍ଧ ଫସି ରହିଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ବଢୁଛି ବୈତରଣୀର ଜଳସ୍ତର। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏଠାରେ ଜଳସ୍ତର ସକାଳ 7ଟା ସୁଦ୍ଧା 17.71 ମିଟରରେ ଜଳ ପ୍ରବାହିତ ହୋଇଛି। ଗତକାଲିଠାରୁ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜିଲ୍ଲାର ବିଭିନ୍ନ ତଳିଆ ଓ ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମିବା ସହ ଲୋକଙ୍କ ଘରେ ପାଣି ପଶିଥିବା ସୂଚନା ମିଳିଛି। ବୈତରଣୀରେ କ୍ରମାଗତ ଭାବେ ଜଳସ୍ତର ବଢୁଥିବା ବେଳେ ତଳିଆ ଅଞ୍ଚଳର ଲୋକେ ପାଣି ବଢ଼ିବା ନେଇ ଆଶଙ୍କା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମିବା ସହ ଯଦି ବନ୍ୟା ଆସେ, ତେବେ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯିବ ବୋଲି କହିଛନ୍ତି।
ରବିବାର ରାତି 8:30ରେ ବଡ଼ବଜାର ଥାନା ହରିଡ଼ାଖଣ୍ଡି ଛକରେ ଥିବା ଅନିଲ ହୋଟେଲରେ ମାଲିକ ଓ ଜଣେ କର୍ମଚାରୀଙ୍କୁ ଖଣ୍ଡାରେ ଆକ୍ରମଣ ଘଟଣା। କିଭଳି ଦୁଇ ଜଣ ଯୁବକ ହାତରେ ଖଣ୍ଡା ଧରି ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କରୁଥିଲେ, ତାର ସିସିଟିଭି ସାମ୍ନାକୁ ଆସିଛି। ଦୋକାନ ମାଲିକଙ୍କୁ ବକେୟା 100 ଟଙ୍କା ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଦେବାକୁ ନେଇ ଉକ୍ତ ଗ୍ରାହକ ଓ ମାଲିକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାର ମାତ୍ର 5 ମିନିଟ୍ ମଧ୍ୟରେ ତିନି ଜଣ ଯୁବକ ଖଣ୍ଡା ଧରି ଆସି ଦୋକାନ ଭିତରେ ପଶିଥିବା ସହ ଆକ୍ରମଣ କରିଥିଲେ। ବିଜେପିର ହାତ ଛାଡ଼ିଲେ ଦୁଇ ପୂର୍ବତନ କର୍ପୋରେଟର। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ପଦରୁ ଇସ୍ତଫା ଦେଇ ଦଳ ଛାଡ଼ିଲେ ଦୁଇ ପୂର୍ବତନ କର୍ପୋରେଟରଙ୍କ ସହ ବହୁ ବିଜେପି କର୍ମୀ। କଟକ ସଦର ନିର୍ବାଚନ ମଣ୍ଡଳୀର 58 ନମ୍ବର ୱାର୍ଡ କର୍ପୋରେଟର ରାଜକୁମାରୀ ସ୍ୱାଇଁ ଓ 52 ନମ୍ବର ୱାର୍ଡ କର୍ପୋରେଟର ହୃଷିକେଶ ପ୍ରଧାନଙ୍କ ଦଳରେ ସାଂଗଠନିକ ଅବ୍ୟବସ୍ଥା, ବିଶୃଙ୍ଖଳା ଓ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା ଅଭିଯୋଗ ଆଣି ଆଜି ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି।
ଦଳ ପାଇଁ ଅନେକ ପରିଶ୍ରମ କରିଛି, ଦଳ ପାଇଁ ଅନେକ ନିଷ୍ଠାର ସହିତ ମୁଁ କାମ କରିଛି, ସଫଳତାର ସହିତ କାମ କରିଛି। କିନ୍ତୁ ଏତେ ଦିନ କାମ କରିବା ପରେ ମୋତେ କିଛି ବର୍ଷ ହେଲା ଫିଲ୍ ହେଉଛି ଯେ ଦଳ ଭିତରେ ଆଉ ଆଗ ପରି ସଂଗଠନର ଅବ୍ୟବସ୍ଥା ପୁରା ଚାଲିଛି। ଆଗ ପରି ସଂଗଠନ ନାହିଁ, ଶୃଙ୍ଖଳା ବି ନାହିଁ।
ଯାଜପୁର ପାଣିକୋଇଲିରେ ଡବଲ ମର୍ଡର ମାମଲାର ପର୍ଦ୍ଦାଫାଶ। ହତ୍ୟା ପରେ ଦୁଇ ଜଣଙ୍କୁ ଦୁର୍ଘଟଣାର ରୂପ ଦିଆଯାଇଥିଲା। ମାମଲାରେ 7 ଜଣଙ୍କୁ ଧରିବା ପରେ ଏନେଇ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ କିନ୍ନର ଓ ଜଣେ ନାବାଳକ ରହିଛନ୍ତି। ଗତ 3 ତାରିଖରେ ପାଣିକୋଇଲି ସୋତି ଗାଁ ନିକଟ ଏକ ପୋଲ ନିକଟରୁ ଦୁଇ ଜଣ ଯୁବକଙ୍କ ମୃତଦେହ ମିଳିଥିଲା। ଦୁର୍ଘଟଣା ଘଟିଥିବା ଭଳି ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ିଥିବା ବେଳେ ତଦନ୍ତ ପରେ ଏହା ହତ୍ୟା ବୋଲି ତଥ୍ୟ ମିଳିଥିଲା। ଏହି ଦୁଇ ଯୁବକଙ୍କ ସହ ଅଭିଯୁକ୍ତଙ୍କ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ଗଣ୍ଡଗୋଳ ହତ୍ୟାର ରୂପ ନେଇଥିଲା।
ଏ ପାନିକୋଲି ଥାନାର କେସ୍ ନମ୍ବର 238/21 ଗତ 3 ତାରିଖ ରେଜିଷ୍ଟର ହେଇଥିଲା। ଦୁଇ ଜଣ ଯୁବକମାନଙ୍କର ମୃତ୍ୟୁ ହେଇଥିଲା। କେସ୍ର ତଦନ୍ତ ହେଲା ପରେ ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ତା ଭିତରେ 6 ଜଣ ଆକ୍ୟୁଜ୍ଡ ଅଛନ୍ତି ଆଉ ଜଣେ CCL ଅଛନ୍ତି, ଯାହାକୁ ଜୁନିୟର ଜଷ୍ଟିସ୍ ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଇଏ 6 ଜଣଙ୍କର ଆଉ ଇଏ ଯେଉଁ ଡିସିଜ୍ଡ 2 ଜଣ ଅଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଆଉ ସିଏ 7 ଜଣ ମିଶିକି ତାକୁ ମର୍ଡ଼ର କରିଥିଲେ। ଆଉ ୟାକୁ ଗୋଟେ ରୋଡ଼ ଆକ୍ସିଡେଣ୍ଟର ରୂପ ଦେବା ପାଇଁ କିଛି ଦୂର ଆଗକୁ ଯାଇକି ଗୋଟେ ପୋଲ, ଅଣ୍ଡର କନଷ୍ଟ୍ରକ୍ସନ୍ ବ୍ରିଜ୍ ଉପରେ ବଡ଼ିକୁ ଥୋଇଥିଲେ। ପୋଲିସର ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେଟ୍ କରିଥିଲା। କେସ୍ର CDR ଆଉ ଟାୱାର ଡମ୍ପ ଆନାଲିସିସ୍ ଆଉ ଇଣ୍ଟରୋଗେସନରୁ ଜିନିଷ ଯେଉଁ ତଥ୍ୟ ହେଲା ସେ ପଦକୁ ଆସିଲା। ଆଜି 7 ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଗଲା।
ଦୁବାଇରେ ବାସ କରୁଥିବା ଓଡ଼ିଆମାନେ ଖୁବ୍ ଧୁମଧାମରେ ନୂଆଖାଇ ପାଳନ କରିଛନ୍ତି। ଏଥିପାଇଁ ଦୁବାଇ ତଥା ଏହାର ଆଖପାଖରେ ରହୁଥିବା ଓଡ଼ିଆ ପରିବାର ଏକ ପାର୍କରେ ଏକାଠି ହୋଇ ନୂଆଖାଇ ପାଳନ କରିଥିଲେ। ଏହି ଅବସରରେ ସମସ୍ତ ଓଡ଼ିଆ ସମ୍ବଲପୁରୀ ପୋଷାକ ପରିଧାନ କରିଥିଲେ। ସେହିପରି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଗତବର୍ଷ କରୋନା କଟକଣା ଯୋଗୁଁ ଓଡ଼ିଆ ସମାଜ ନୂଆଖାଇ ପାଳନ କରିନଥିଲା। ତେବେ ଏଥର ସ୍ଥିତି ସୁଧୁରିଥିବାରୁ ପର୍ବ ପାଳନ କରାଯାଇଛି। ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରେ ଜାରି ରହିଛି ଦେଶ ଛାଡ଼ିବା ଅଭିଯାନ। ଏବେ ବି ଶହ ଶହ ଲୋକେ ଆଫଗାନିସ୍ତାନ ଛାଡ଼ିବାକୁ ପ୍ରତିଦିନ ପାକିସ୍ତାନ ସୀମାରେ ପହଞ୍ଚୁଛନ୍ତି। ନିଜ ପରିବାର, ସ୍ତ୍ରୀ, ପିଲାଛୁଆଙ୍କୁ ଧରି ଆଫଗାନିସ୍ତାନ ନାଗରିକ ପାକିସ୍ତାନ ସୀମାରେ ଦିନ ଦିନ ଧରି ଅପେକ୍ଷା କରି ରହିଛନ୍ତି। କିଛି କିଛି ଲୋକେ 15ରୁ 20 ଘଣ୍ଟା କାଳ ଅପେକ୍ଷା କରି ରହିବାକୁ ପଡୁଛି। କାବୁଲକୁ କୌଣସି ମତେ ଛାଡ଼ି ଇସଲାମାବାଦରେ ଶରଣାର୍ଥୀ ହେବାକୁ ପସନ୍ଦ କରୁଛନ୍ତି। 10,000ରୁ ଅଧିକ ଏବେ ସ୍ଥଳପଥରେ ପାକିସ୍ତାନକୁ ଆସିଥିବା ଜଣାପଡ଼ିଛି। ତାଲିବାନୀଙ୍କ କ୍ରୂର ମନୋଭାବ ଓ ଆତଙ୍କୀ ବ୍ୟବହାରରେ ଭୟଭୀତ ଲୋକେ ଅନ୍ୟ କୌଣସି ଦେଶରେ ସ୍ଥାନ ନ ପାଇ ପାକିସ୍ତାନ ଯିବାକୁ ବାଧ୍ୟ ହୋଇଛନ୍ତି। ଆକାଶ ପଥରେ ଏବେ ଆଫଗାନିସ୍ତାନରୁ ରେସ୍କ୍ୟୁ ଅପରେସନ ବନ୍ଦ ଥିବାରୁ 8ରୁ 9 ଘଣ୍ଟା ସଡ଼କ ପଥରେ ଆସିବା ପରେ ପାକ୍ ସୀମାରେ ପହଞ୍ଚୁଛନ୍ତି ଆଫଗାନ ନାଗରିକ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିବ। ଚଳିତ ସପ୍ତାହରେ ଏନେଇ ସବୁଜ ସଂକେତ ମିଳିବ ବୋଲି କୋଭିଡ କାର୍ଯ୍ୟକାରୀ କମିଟି ଅଧ୍ୟକ୍ଷ ଏନ୍କେ ଆରୋରା ସୂଚନା ଦେଇଛନ୍ତି। ଏହାପରେ କୋଭାକ୍ସିନ୍ ଟିକାକୁ ସାରା ବିଶ୍ୱରେ ମାନ୍ୟତା ମିଳିବା ସହ ବିଦେଶ ଗସ୍ତରେ ଯାଉଥିବା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଜାନୁଆରୀରେ ମଞ୍ଜୁରୀ ମିଳିଥିଲା। ବିୟର ଗ୍ରିଲ୍ସଙ୍କ ସହ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିବେ ଅଜୟ ଦେବଗନ। ଆଡଭେଞ୍ଚର ଓ ସର୍ଭାଇଲିଷ୍ଟ ବିୟର ଗ୍ରିଲ୍ସଙ୍କ ସହ ଲୋକପ୍ରିୟ adventure show Into the Wild with Bear ଗ୍ରିଲ୍ସରେ ନଜର ଆସିବେ ଅଜୟ। ଡିସ୍କଭରି ଚ୍ୟାନେଲରେ ପ୍ରସାରିତ ହେଉଥିବା ଏହି ଶୋରେ ପୂର୍ବରୁ ଅଭିନେତା ଖିଲାଡ଼ି କୁମାର ଅକ୍ଷୟ କୁମାର ଓ ରଜନୀକାନ୍ତ ନଜର ଆସିସାରିଛନ୍ତି। ତେବେ ଏହାର ସୁଟିଂ ମାଲଦ୍ୱୀପରେ ହେବ ବୋଲି ଚ୍ୟାନେଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଓଆର କ୍ୟାପସୁଲକୁ ଏଇଠି ରଖୁଛୁ। ନମସ୍କାର।